ଯୋଗ ଶିକ୍ଷକଙ୍କଠୁ ଲାଞ୍ଚ ନେଉଥିଲେ ମେଡିକାଲ ସୁପରିଟେଣ୍ଡେଣ୍ଟ, ମାଡ଼ି ବସିଲା ଭିଜିଲାନ୍ସ। ତେବେ ଘଟଣାକୁ ନେଇ ତଦନ୍ତ ଏବେ କରୁଛି ଭିଜିଲାନ୍ସ ଟିମ୍। ସୂଚନା ରହିଛି, ଆଳତି ଗାଁର ଦେବବ୍ରତ ସାହୁ ନାମକ ଜଣେ ଯୋଗ ଶିକ୍ଷକ ନିଜ ଦରମା କରାଇବାକୁ ପ୍ରତି ମାସ ଭଳି ଚଳିତ ମାସ ସାଇକୂଳ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ନିକଟକୁ ଆସିଥିଲେ। ଦେବବ୍ରତ ଗୋଟିଏ ଏନ୍ଜିଓ ସଂସ୍ଥା ଅଧୀନରେ ଯୋଗ ଶିକ୍ଷା ଦେଉଥିବା ବେଳେ ସେମାନଙ୍କ ଦରମା ନିମନ୍ତେ ବ୍ୟୟ ଅଟକଳ ପ୍ରଦାନ କରିଥାନ୍ତି ମେଡିକାଲର ସୁପରିଟେଣ୍ଡେଣ୍ଟ। ତେବେ ଏହା କରିବା ପାଇଁ ସୁପରିଟେଣ୍ଡେଣ୍ଟ ରଞ୍ଜୀବ ରାଉତ କିଛି ଅର୍ଥ ବି ଦାବି କରିଥିଲେ। ଦେବବ୍ରତ ଏସବୁ ଭିଜିଲାନ୍ସ ଟିମ୍ର ପ୍ରସ୍ତୁତି ଅନୁଯାୟୀ ଧାର୍ଯ୍ୟ ଅର୍ଥ ସୁପରିଟେଣ୍ଡେଣ୍ଟ ରଞ୍ଜୀବ ରାଉତଙ୍କୁ ଦେଉଥିବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା। ତେବେ ଅଧିକ ତଦନ୍ତ ପାଇଁ କେନ୍ଦୁଝର ନେଇଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ତାଙ୍କର ଯାଜପୁର ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ରେଡ୍ କରିଥିବା ସୂଚନା ରହିଛି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।